ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ और ଭୁବନେଶ୍ୱରର, ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ, ସେ ସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାରକେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି।
ମହାମହିମଙ୍କ ଗସ୍ତ ପାଇଁ କଟକରେ ବି ବ୍ୟାପକ ପ୍ରସ୍ତୁତି। ନିଜେ ପୁଲିସ କମିଶନର ଏବଂ କଟକ ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। 26 ତାରିଖରେ ମହାମହିମ କଟକରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 26 ତାରିଖ ସକାଳେ କଟକ ଗସ୍ତ କରି ପ୍ରଥମେ ଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ କରିବେ। ପରେ ମଧୁସୂଦନ ସଂଗ୍ରହାଳୟ ଓ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ। ଏହାପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପରେ ଏସ୍ସିବିର ବାର୍ଷିକ ଉତ୍ସବରେ ମଧ୍ୟ ଯୋଗଦେବେ। ଏହାପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି।
ମ୍ୟାଡ଼ାମ ପ୍ରେସିଡେଣ୍ଟ ଭିଜିଟ୍ରେ ମୁଖ୍ୟତଃ ପ୍ରୋଟୋକଲ୍ସର ଗୁଡ଼ାଏ ଆରେଞ୍ଜମେଣ୍ଟ ଥାଏ। ପ୍ରୋଟୋକଲ୍ ସହିତ ବିଭିନ୍ନ ଜାଗାକୁ ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଗସ୍ତ ଅଛି, ଆମେ ସେହି ଜାଗାମାନଙ୍କରେ ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ଅଛି, ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏଣ୍ଡ ରୁଟ୍, ଯେଉଁ ରୁଟ୍ ଦେଇକି ଯିବେ, ମୋଷ୍ଟଲି କଟକ ସହର ଯାକ ମ୍ୟାଡ଼ାମଙ୍କର ରୁଟ୍ ଯିବ ଗୋଟେ ବହୁତ ଡିଷ୍ଟାନ୍ସରେ, ତ ତାକୁ ବି ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ଏବଂ ରୁଟ୍ରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା କହନ୍ତି, ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଗ୍ରହଣ କରିଛୁ।
ଆମ ଖୁସିର ସୀମା ନାହିଁ ଏବଂ ସେ ଖୁସିର କାରଣ ବହୁତ ଅଛି ଯେ ରାଷ୍ଟ୍ରପତି ଆସୁଛନ୍ତି ମନ୍ଦିର, ଆମ ମନ୍ଦିର ଆସିବେ, ସେଇଟା ତ ବଡ଼ ଖୁସି। ଆଉ ବଡ଼ ଜିନିଷ ହେଲା ଆମ ଓଡ଼ିଆ ମାଟିର ଝିଅ ହେଲା। ତେଣୁ ଆମେ ବହୁତ ଖୁସି ଅଛୁ, ବହୁତ ଉତ୍କଣ୍ଠିତ ହେଇକି ଅଛୁ, ବହୁତ ଉତ୍ସାହିତ ହେଇକି ଅଛୁ। ବଡ଼ କଥା ହେଲା ଯେ ଆପଣମାନେ ସବୁ ଜାଣିଛନ୍ତି, ଏବେ ମନ୍ଦିର ଭଙ୍ଗା ଭଙ୍ଗି ଚାଲିଛି, ତେଣୁ ଲିମିଟେଡ଼ ସ୍ପେସ୍, ତା ଭିତରେ କେମିତି ରାଷ୍ଟ୍ରପତି ଆସିବେ ଏବଂ ଆସିକି ଭଲରେ ଦର୍ଶନ କରି ଯିବେ। ପ୍ରଶାସନ ସହିତ ଆମେ ଯୋଗାଯୋଗ କରୁ, ପ୍ରଶାସନ ଆମ ସହିତ ଯୋଗାଯୋଗ କରୁଛୁ, ଆମେ ପ୍ରଶାସନ ସହିତ ଯୋଗାଯୋଗ। ତେଣୁ ସମସ୍ତଙ୍କର ସମ୍ମିଶ୍ରିତରେ ଆମେ ଚେଷ୍ଟା କରୁଛୁ ରାଷ୍ଟ୍ରପତି କେମିତି ଭଲରେ ଆସିବେ, ଭଲରେ।
କଟକ ସହରକୁ ରାଷ୍ଟ୍ରପତିଙ୍କ ପ୍ରଥମ ଗସ୍ତ ଥିବାରୁ ତାଙ୍କୁ ଦେଖିବା ପାଇଁ ସହରବାସୀ ବେଶ୍ ଉତ୍ସାହିତ। ସୁରକ୍ଷା ଦୃଷ୍ଟିରୁ କଟକରେ 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ ଏବଂ ବିଭିନ୍ନ ଛକରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ସନ୍ତୋଷ ଜେନା ଓ କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।